ନୟାଗଡ଼ ଜିଲ୍ଲାର ଧାନମଣ୍ଡି ଉଦ୍ଘାଟନକୁ ପ୍ରାୟ ସପ୍ତାହରୁ ଅଧିକ ସମୟ ବିତିଲାଣି। ଗତ 23 ତାରିଖରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଧାନମଣ୍ଡିର ଉଦ୍ଘାଟନ କରିଥିଲେ। ହେଲେ ସପ୍ତାହରୁ ଅଧିକ ସମୟ ପରେ ବି ଧାନ ମଣ୍ଡିମାନଙ୍କରୁ ଧାନ କ୍ରୟ କରାଯାଇପାରୁନାହିଁ। ଜିଲ୍ଲାର ପ୍ରାୟ 167ଟି ଧାନ ମଣ୍ଡି ଏବେ ଖାଁ ଖାଁ ପଡ଼ିଛି ଆଉ ଚାଷୀମାନେ ଫେରି ଯାଉଛନ୍ତି। ଆମେ ଅଛୁ ନୟାଗଡ଼ ଜିଲ୍ଲା ରାଜସୁନାଖଳା ସେବା ସମବାୟ ସମିତି ପରିସରରେ। ଏଠି ମଧ୍ୟ ଚାଷୀମାନେ ଅପେକ୍ଷା କରିଥିଲେ ଆଜି ଧାନ ଦେବା ପାଇଁ। ସେମାନେ ଧାନ କେନ୍ଦ୍ରକୁ ଆସିଥିଲେ ବା ସେବା ସମବାୟ ସମିତି କେନ୍ଦ୍ରକୁ ଆସିଥିଲେ, ହେଲେ ଫେରି ଯାଉଛନ୍ତି। ଆମ ସହିତ କିଛି କୃଷକ ନେତା ଏବଂ ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କୁଆଡ଼େ ଆସିଥିଲେ ଏବଂ ଧାନ ମଣ୍ଡି ଆପଣଙ୍କର ଉଦ୍ଘାଟନ ହେଲାଣି କି?
ନାଇଁ, ଆଜି 24 ତାରିଖରୁ ହେବା କଥା। ମେସେଜ ଯାଇଛି 24 ତାରିଖରେ ଧାନ ଦେବା ପାଇଁ। ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ଯାଇପାରିନାହିଁ ଏବଂ ଦଲାଲମାନେ କମ୍ ଦାମରେ ଧାନ କିଣିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି, କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ମଣ୍ଡି ଖୋଲାଯିବ ନାହିଁ। ଲୋକ ଭ୍ରମିତ ହୋଇକି ଧାନ ବିକି ପାରୁଛନ୍ତି।
ଆପଣ ଶୁଣୁଥିଲେ, ଯେତେବେଳେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି, ସେତେବେଳେ ଗାଁ ଗାଁରେ ଦଲାଲମାନେ ମାତୁଛନ୍ତି ଏବଂ ଚାଷୀଙ୍କୁ ଭ୍ରମ୍ୟ ସୂଚନା ଦେଉଛନ୍ତି କି ଧାନ ମଣ୍ଡି ଖୋଲିବନି। ତେଣୁ ଚାଷୀମାନେ ଦଲାଲମାନଙ୍କୁ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଇଏ ଜିଲ୍ଲା ପ୍ରଶାସନ ଗତ 23 ତାରିଖରେ ଚାଷୀଙ୍କ ଉଦ୍ଦେଶ୍ୟରେ ଧାନ ମଣ୍ଡିର ଶୁଭାରମ୍ଭ କଲେ। ସପ୍ତାହରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଇଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ଏହାର କାରଣ କ'ଣ ଭାବୁଛନ୍ତି?
ବିଶେଷ କରିକି ଧାନ ମଣ୍ଡି ଖୋଲିବା କ୍ଷେତ୍ରରେ ଯେଉଁ ବିଳମ୍ବ ଘଟିଛି, ଦଲାଲମାନେ ଯେଉଁ ଭ୍ରମିତ କରୁଛନ୍ତି, ଏହା ପଛରେ ନିଶ୍ଚିତ ଭାବେ କିଛି ନା କିଛି କାରଣ ରହିଛି। ଏ କାରଣ ହେଉଛି ମିଲ୍ ମାଲିକ, ଦଲାଲ ଏବଂ ସମବାୟ ସମିତିର କର୍ମଚାରୀ ତଥା ପ୍ରଶାସକର ସମସ୍ତ ଏକ ମଧୁଚନ୍ଦ୍ରିକା ଷଡ଼ଯନ୍ତ୍ର, ଯାହାକି ଚାଷୀମାନେ ଏ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏ ଏକ ଦଲାଲ ପ୍ରକ୍ରିୟାରୁ ହିଁ ଏହା ଚାଲିଛି।
ସମବାୟ ବିଭାଗର ଦାୟିତ୍ୱ ହେଉଛି ଧାନ ସଂଗ୍ରହ କରିବ, ମିଲରମାନେ ଧାନ ଉଠାଇବା ବା ଏଇଭଳିଆ ପ୍ରକ୍ରିୟା ଭାବେ ରହିଛି। ବାସ୍ତବରେ କେଉଁ କାରଣ ଯୋଗୁଁ ଏପର୍ଯ୍ୟନ୍ତ ଏ ଅଚଳାବସ୍ଥା ସୃଷ୍ଟି ହୋଇଛି?
ଅଚଳାବସ୍ଥା ଏ ସମ୍ପୂର୍ଣ୍ଣ ଭାବେ କୃତ୍ରିମ, ଏଇଟା ମନୁଷ୍ୟକୃତ। ଯେଉଁମାନେ କି ଚାହୁଁଛନ୍ତି ଦଲାଲି ପ୍ରକ୍ରିୟାରେ ସେମାନେ ଲାଭବାନ ହେବେ, ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତୁ ପଛକେ, ସେମାନେ ମିଲ୍ ମାଲିକ ଏବଂ ଦଲାଲ ଏମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ତାଙ୍କ ଲାଭ ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ସେମାନେ ଭ୍ରମ ସୃଷ୍ଟି କରୁଛନ୍ତି ଏବଂ ଚାଷୀମାନେ ଆତଙ୍କିତ ହୋଇକି ବାଧ୍ୟ ହୋଇକି ଧାନ ବିକୁଛନ୍ତି। ସେଇ ଧାନର ଯେଉଁ ଲାଭ ସେମାନେ ପ୍ରକୃତରେ ସେମାନେ ହିଁ ପାଇବେ ନାହିଁ, ଚାଷୀ ପାଇବେନି ତ ଏ ଦଲାଲମାନେ ହିଁ ପାଇବେ, ଯେଉଁଥିରେ ମିଲ୍ ମାଲିକ ପାଇବ, ଯେଉଁଥିରେ ଏ ଯେଉଁମାନେ ମଝିରେ ରହୁଛନ୍ତି ସେମାନେ ହିଁ ପାଇବେ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଯେଉଁ ଚାଷୀ ଆଜି ତାଙ୍କ ତାରିଖ ଥିଲା ଏବଂ ଟୋକନ ମିଳିଥିଲା, ଆଜି ସେ ଧାନ ମଣ୍ଡିରେ ଧାନ ଦେବା ପାଇଁ ସେବା ସମବାୟ ସମିତିକୁ ଆସିଥିଲେ। ଆପଣ ଆଜି ଧାନ ଦେବାକୁ ଆସିଥିଲେ, କେତେ କୁଇଣ୍ଟାଲ ଆଉ ଆପଣଙ୍କର କେଉଁ ତାରିଖ ଥିଲା?
ଆଜ୍ଞା, ଆଜି 2 ତାରିଖରେ ଥିଲା ଆଉ 75 କୁଇଣ୍ଟାଲ ଥିଲା। ମୁଁ ଆସିଲା ବେଳକୁ ଏଠି କେହି ବି ନାହାନ୍ତି। ଆଉ ପଚାରିଲା କ'ଣ ନା ମଣ୍ଡି ତ ଖୋଲା ହେଇନି, ଆମେ ଧାନ କେମିତି ରଖିବୁ? ଆଉ ଆମେ କହିଲା କ'ଣ ମେଘୁଆ ପାଗ ସାର୍ ହେଇଛି, ଆମେ ଧାନ କେଉଁଠି ରଖିବୁ, କ'ଣ କରିବୁ? ଆଉ ସେଥିପାଇଁ ଚିନ୍ତା ବର୍ତ୍ତମାନ ବଢ଼ୁଛି। ଆଉ କ'ଣ କରିବୁ? ଯଦି ମିଲର ପାଖକୁ ସାର୍ ଆର ବର୍ଷ ଧାନ ନେଇକି ଗଲୁ, ବସ୍ତା ତ ମିଳୁନି। ଆଉ ଯଦି ବା ନେଇକି ଗଲୁ ଜରି ବସ୍ତାରେ ଆଜ୍ଞା, ଘରୁ ବସ୍ତା କିଣିକି ଆମେ ଗାଡ଼ିରେ ଲୋଡ଼୍ କରି ନେଇଯାଉଛୁ, ତାହେଲେ 5 ଦିନ 7 ଦିନ ଆଜ୍ଞା 4 ଦିନ ପର୍ଯ୍ୟନ୍ତ ଗାଡ଼ି ଖାଲି କରାଯାଉନି। ଆମେ ଗରିବ ଲୋକ, ଗାଡ଼ି ଭଡ଼ା କେଉଁଠୁ ଦେବୁ? ସେଥିପାଇଁ ଆମେ ପ୍ରଶାସନକୁ ବାଧ୍ୟ କରି କହୁଛୁ ଆଜ୍ଞା, ବସ୍ତା ଠିକ୍ରେ ଦିଅନ୍ତୁ, ଆମେ ଠିକ୍ରେ ଧାନ ନେଇ ଦେଇ ଆସିବୁ। ନାଇଁ ସେଥିପାଇଁ ଯଦି ନଦେବେ ଆଉ ଜରି ବସ୍ତା ନେଇକି ଯିବୁ। ଆମେ ଗରିବ ଲୋକ, ଗାଡ଼ି ଟିକେ ଭଡ଼ା କରିକି ନେଇକି ଯାଉଛୁ। ଆଉ ଯଦି ଭଡ଼ା କରିକି ନେଇଯାଉଛୁ, ଆଉ 3 ଦିନ ପକେଇଲେ ଆଜ୍ଞା ଭଡ଼ା କେତେ ଆମେ କେଉଁଠୁ ଆଣିକି ଦେବୁ? ଆଉ ଏଥିପାଇଁ ଆପଣ ପ୍ରଶାସନ ତାର ବିଚାର କରାଯାଉ ଆଉ ଧାନ ଜଲ୍ଦି ମଣ୍ଡି ଖୋଲାଯାଉ। ଆଉ ଯଦି ମଣ୍ଡି ନ ଖୋଲିବେ, ଆମେ ଗରିବ ଲୋକ ଧାନ 1000 କିମ୍ବା 8 1100 1200 ଟଙ୍କାରେ ବି ବିକ୍ରି କରିବାକୁ ବାଧ୍ୟ ହେଉଛୁ। ଆଉ କ'ଣ କରିବୁ ଆମେ?
ଆପଣମାନେ ଶୁଣୁଥିଲେ, ନୟାଗଡ଼ ଜିଲ୍ଲାରେ ଇଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ଆଉ ଏହାର ଫାଇଦା ନେବାକୁ ବସିଛନ୍ତି ଦଲାଲମାନେ। ଯଦି ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି, ଏପଟେ ଦଲାଲମାନେ ଚାଷୀଙ୍କୁ ଭ୍ରମିତ କରୁଛନ୍ତି ଆଉ ଏହାର ଫାଇଦା ହିଁ ନେବେ ଦଲାଲମାନେ। ତେବେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସମସ୍ୟାର କେବେ ସମାଧାନ କରିବ ଏବଂ ଚାଷୀମାନଙ୍କ ହିତ ଦୃଷ୍ଟିରୁ ଜିଲ୍ଲାର ସମସ୍ତ ଧାନ ମଣ୍ଡିକୁ କେବେ ସ୍ୱାଭାବିକ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ନୟାଗଡ଼ ରାଜସୁନାଖଳାରୁ ଜୟେନ୍ଦ୍ର ବେହେରା, ଓଟିଭି।